ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଠି ଦେଖିପାରୁଥିବେ, ଆଜି ମୁଁ ଗୋଟେ କଚୋଡ଼ି ବନେଇଛି, ବହୁତ କ୍ରିସ୍ପି ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଏଇଭଳିଆ ଆମେ ମାର୍କେଟ ଷ୍ଟାଇଲର କଚୋଡ଼ି ବନେଇବା ଘରେ। ତ ସବୁ ମେଜରମେଣ୍ଟର ସହିତ, ସବୁ ଟିପ୍ସର ସହିତ ଆଜି ଆମେ କଚୋଡ଼ି ବନେଇବା। ତ ଚାଲନ୍ତୁ, ଡେରି ନକରି ରେସିପି ଦେଖିବା। ତ ଏଠି ମୁଁ ଆଗେ 3 କପ୍ ମଇଦା ନେଇଛି। ଏବେ ଆମେ ଏଥିରେ ରିଫାଇନ୍ ତେଲ ପକାଇ ନେବା। ତ ରିଫାଇନ୍ ତେଲ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ପକାଇ ନେଇଛି। ଆଉ 1 ଟେବୁଲ୍ ସ୍ପୁନ୍ ଏଥିରେ ପକାଇବା ଆମେ ଘିଅ। ତ ଆପଣ ଚାହିଁଲେ ଖାଲି ଘିଅରେ ବି ବନେଇ ପାରିବେ, ଖାଲି ତେଲରେ ବି ବନେଇ ପାରିବେ। ତ ଏଠି 3 କପ୍ ପାଇଁ ମୁଁ 3 ଚାମଚ ଘିଅ ଆଉ ତେଲ ଆଡ଼୍ କରିଦେଇଛି। ଏବେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ଆଉ ଘିଅ ଆଉ ତେଲକୁ ଆମେ ମଇଦାରେ ପୁରା ଭଲରେ ଚକଟି ନେବା, ଯେମିତିକି ଆମର ମଇଦାରେ ତେଲ ଘିଅ ଭଲରେ ଲାଗିଯିବ। ତ ଏଇଭଳିଆ ଦେଖନ୍ତୁ, ବହୁତ ବଢ଼ିଆ ଆମର ଖାସ୍ତା ରେଡ଼ି ହେଇଯାଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଟେ ସଫ୍ଟ ଡୋ ବନେଇବା। ଆମେ ରୁଟି ଯେମିତି ବନାନ୍ତି ସେଇଭଳିଆ ବନେଇବାନି, ତାଠୁ ଆଉ ଟିକେ ଇଏ ପତଳା ରହିବ। ତ ଆମର କଚୋଡ଼ି ବହୁତ ବଢ଼ିଆ ଫୁଲିବ ଆଉ ଭିତରୁ କ୍ରିସ୍ପି ହେବ। ତ ଭଲ କି ଆମେ ୟାକୁ ଚକଟି ନେବା। ଏବେ ଆପଣ ଚେଷ୍ଟା କରିବେ ପୁରା ସଫ୍ଟ ବନେଇବା ପାଇଁ, ଟାଣ ବିଲକୁଲ ବି କରିବେନି। ଟାଣ କଲେ ଆମର କଚୋଡ଼ି କ'ଣ ହେବ ନା ଭିତରୁ ଚେମଡ଼ିଆ ହେବ, ଭଲ ଲାଗିବନି, ତ ଭଲରେ କ୍ରିସ୍ପି ବି ହେବନି। ତ ଏଇଭଳିଆ ରଖିବେ, ସଫ୍ଟ ରଖିବେ। ତ ଆମେ ଏବେ ଟିକେ ହାତରେ ତେଲ ଲଗେଇକି ଆକୁ ଆଉ ଥରେ ଟିକେ ଚକଟି ନେବା। ତେଲ ଲଗେଇ ସାରିଲା ପରେ ଆଉ ମଇଦା ଜମା ବି ହାତରେ ଲାଗିବନି। ତ ଏଠି ମୁଁ ରେଡ଼ି କରିନେଇଛି, ୟାକୁ କଭର୍ କରିକି ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ମସଲା ରେଡ଼ି କରିବା। ତ ଏଠି ମୁଁ 1 ଟି ସ୍ପୁନ୍ ନେଇଛି ପାନମଧୁରୀ, 1 ଟି ସ୍ପୁନ୍ ନେଇଛି ଏଥିରେ ଜିରା, ଶୁଖିଲା ଲଙ୍କା 2ଟା, ଗୋଟା ଧନିଆ ନେଇଛି 1 ଟି ସ୍ପୁନ୍। ତ ଏଇସବୁକୁ ଆମେ ଏବେ ଦରଦରା ଗ୍ରାଇଣ୍ଡ କରିଦେବା। ତ ଏଠି ଆମର ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଳୁ ଯେଉଁ ମୁଁ ସିଝେଇକି ରଖିଛି, ଆଳୁକୁ ଆମେ ଏବେ ଚକଟି ନେବା। ଆଜି ଆମେ ଆଳୁ ଆଉ ମଟର ପକାଇକି କଚୋଡ଼ି ବନେଇବା। ତ ଆଳୁକୁ ସବୁ ମ୍ୟାସ୍ କରିଦେଇଛି। ଏବେ ଚାଲନ୍ତୁ ଆମେ ତା'ର ମସଲାକୁ ବନେଇବା। ତ ଏଠି ସୋରିଷ ତେଲ ପକାଇ ନେଇଛି ଏଥିରେ 2 ଟେବୁଲ୍ ସ୍ପୁନ୍। ଆଉ ଯେଉଁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ ମସଲା, ତାକୁ ପକାଇକି ଗ୍ରୀନ୍ ମଟର ପକାଇ ନେଇଛି ହାଫ୍ କପ୍। ତ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ହାଲକା ଟିକେ ଗୋଳେଇକି ଆମେ ଏବେ ଏଥିରେ ହଳଦୀ ପାଉଡ଼ର ପକାଇ ନେବା ହାଫ୍ ଟି ସ୍ପୁନ୍। ପାଣି ଦେଇକି ଏବେ ଆମେ ତାକୁ ସିଝିବା ପାଇଁ ଛାଡ଼ିବା, ମଟର ଯେମିତି ଆମର ଭଲରେ ସିଝିବ। ତ 1 ମିନିଟ୍ କଭର୍ କରିଦେବା, ତା ଭିତରେ ଆମର ମଟର ପୁରା ଭଲରେ ସିଝିଯିବ। ତ ଚେକ୍ କରିବା। ଦେଖନ୍ତୁ, ଏଠି ଆମର ମଟର ପୁରା ଭଲରେ ସିଝି ଯାଇଛି, ମସଲା ସହିତ ସବୁ ଲାଗିଯାଇଛି। ତ ତାକୁ ଟିକେ ଭଲରେ ଗୋଳେଇକି ଆମେ ଏବେ ମଟରକୁ ଟିକେ ମ୍ୟାସ୍ କରିବା, କାରଣ ଆମେ କଚୋଡ଼ି ବନେଇବା। ତ ଗୋଟା ଗୋଟା ମଟର ରହିଲେ କଚୋଡ଼ି ବନେଇ ହେବନି। ତ ସେଇଥିପାଇଁ ଆମେ ଟିକେ ଆକୁ ମ୍ୟାସ୍ କରିଦେବା ଏଇଭଳିଆ ଭାବରେ। ତ ବେଶୀ କିଛି କରିବା ଦରକାର ନାହିଁ, ବାସ୍ ଟିକେ ଆମେ ମଟରକୁ ଫଟେଇ ନେବା, ଯେମିତିକି ଚେପ୍ଟା ହେଇଯିବ ମଟର ଆମର। ତ ସବୁଗୁଡ଼ା ଏଠି ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଯେଉଁ ଆଳୁ ସିଝେଇକି ରଖିଛେ ତାକୁ ପକାଇବା। ଆପଣ ଚାହିଁଲେ ଏଇଟା ଖାଲି ବି ବନେଇ ପାରିବେ, ଖାଲି ଆଳୁରେ ବି ବନେଇ ପାରିବେ ଆଉ ଖାଲି ମଟରରେ ବି ବନେଇ ପାରିବେ। ତ ଏଠି ମୁଁ 2ଟା ଯାକ ଆଜି ଆଡ଼୍ କରିକି ବନେଇଛି। ତ ଆକୁ ଭଲରେ ଗୋଳେଇ ନେବା ଏବେ, ଆଳୁ ଆମର ଯେମିତି ମସଲାରେ ସବୁ ଲାଗିଯିବ। ତ ରେଡ଼ି ହେଇଗଲା ଆମର ମସଲା। ଏବେ ଟିକେ କଟା ଧନିଆ ପତ୍ର ରଖିଛି, ତାକୁ ପକାଇ ନେଇଛି। ଭଲରେ ଆକୁ ଗୋଳେଇ ଦେବା। ତ ଏଠି ଆମର ମସଲା ପୁରା ରେଡ଼ି ହେଇଗଲା। ଏବେ ଆମେ କଡ଼େଇ ଗରମ କରିକି ତେଲ ପକାଇ ନେଇଛି। ତେଲ ଗରମ ହେବା ଭିତରେ ଆମେ ଚାଲନ୍ତୁ କଚୋଡ଼ି ବନେଇବା। ତ ତେଲକୁ ଆମେ ଅଧିକ ଗରମ କରିବାନି, ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି। ତ ଏବେ ଆମେ ଗୋଟେ ଛୋଟ ଗୋଳା ନେଇକି କଚୋଡ଼ି ବନେଇବା। ତ ତ ଏମିତି ମଇଦା ଟିକେ ଗୋଳେଇ ନେଇକି ଆମେ ଟିକେ ପୁରୀ ଷ୍ଟାଇଲରେ, ମାନେ ପୁରୀ ଆମେ ଯେମିତି ବନାନ୍ତି ସେଇଭଳିଆ ଟିକେ ବନେଇ ନେବାକୁ। ତ ପୁରୀ ତ ପତଳା ହୁଏ, ଏଇଟା ମୋଟା ରଖିବେ ଆପଣ, ଯେମିତି ଆମର ପରଟା ହୁଏ ତ ସେତିକି ମୋଟା ରଖିବେ। ଏବେ ଆମେ ଯେଉଁ ମସଲା ବନେଇକି ରଖିଛେ ସେଥିରୁ ଗୋଟେ ବଲ୍ ବନେଇଦେବା। ଗୋଲ କରିକି ଗୋଟେ ବଲ୍ ବନେଇବା ଏଇଭଳିଆ। ଏବେ ଆମେ ୟାକୁ ପୁରା ଚାରିଆଡ଼ୁ କଭର୍ କରିଦେବା, ଯେମିତି ଆମର ମସଲା ବାହାରକୁ ଜମା ବି ବାହାରିବନି, ନହେଲେ କଚୋଡ଼ିରେ ତେଲ ଅଧିକ ଟାଣିବ। ଆପଣ ଦେଖିବେ ଯେମିତିକି ଭିତରେ ପୁରା ମସଲା ରହିବ, ବାହାରକୁ ଜମା ବି ବାହାରିବନି। ତ ଏକ୍ସଟ୍ରା ପାର୍ଟ ଗୁଡ଼ା ଆମେ କାଢ଼ିଦେବା ଏଥିରୁ ଏଇଭଳିଆ। ତ ହାଲକା ହାଲକା ହାତରେ ପ୍ରେସ୍ କରିଦେବା। ତ ଏଇ ଆରାମରେ ଆମର କଚୋଡ଼ି ରେଡ଼ି ହେଇଯିବ। ତ ଏଠି ଗୋଟେ କଚୋଡ଼ି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ୟାକୁ ଫ୍ରାଏ କରିବା। ତ ହାଲକା ଆମର ତେଲ ଗରମ ଅଛି, ଅଧିକ ତେଲକୁ ଗରମ କରିବେନି, ନହେଲେ ଫୁଲି ପାରିବନି କଚୋଡ଼ି। ତ ଏମିତି ପୁରା ଲୋ ଫ୍ଲେମ୍ରେ ଆପଣ କଚୋଡ଼ିକୁ ଫ୍ରାଏ କରିବେ ଫୁଲିବା ପର୍ଯ୍ୟନ୍ତ। ଫୁଲିଗଲା ପରେ ଆମେ ୟାକୁ କାଢ଼ିଦେବା। ଆମେ ସେକେଣ୍ଡ ଟାଇମ୍ ଆକୁ ପୁଣି ଆଉଥରେ ଫ୍ରାଏ କରିବା। ତ ଏମିତି ଫୁଲିଲା ପରେ ସବୁ କଚୋଡ଼ିକୁ ମୁଁ ଏଠି କାଢ଼ି ନେବି। ତ ଏଠି ସବୁଗୁଡ଼ା କାଢ଼ି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଗ୍ୟାସ୍ ତେଲ ଆଉ ଟିକେ ଯେମିତି ଗରମ ହେଇଯିବ। ତ ଏବେ ଆମେ ଯେଉଁ କଚୋଡ଼ି ଛାଣିକି ରଖିଥିଲେ ତାକୁ ପକାଇ ନେବା। ପୁଣି ଆଉ ଥରେ ତା'ର କଲର୍ ଆସିବା ଯାଏଁ ତାକୁ ଫ୍ରାଏ କରିବା। ତ ଏଇଭଳିଆ କଲେ ଆପଣଙ୍କ କଚୋଡ଼ି ଜମା ବି ଚେମଡ଼ିଆ ଲାଗିବନି, ପୁରା କ୍ରିସ୍ପି ହେବ। ନିଶ୍ଚୟ ଭାବରେ ଥରେ ବନେଇକି ଦେଖିବେ, ବହୁତ ବଢ଼ିଆ କଚୋଡ଼ି ରେଡ଼ି ହେଇଯିବ। ତ ଏଠି ଆମର କଚୋଡ଼ିର କଲର୍ ଆସିଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି, ତାମାନେ ଆମର କଚୋଡ଼ି ପୁରା ରେଡ଼ି ଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆମର କଚୋଡ଼ିର କଲର୍ ଆସିଛି, ଫାଟିଛି ମଧ୍ୟ, ମାନେ ବହୁତ ବଢ଼ିଆ ଆମର କ୍ରିସ୍ପି ହେଇଛି। ତ ୟାକୁ ସବୁଗୁଡ଼ା ଆମେ ପ୍ଲେଟ୍ରେ କାଢ଼ିଦେବା। ତ ରେଡ଼ି ହେଇଗଲା ଆମର କଚୋଡ଼ି। ବହୁତ ବଢ଼ିଆ ଆମର କଚୋଡ଼ି ତିଆରି ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.